ମୁଁ ଭବିଷ୍ୟତବାଣୀ କରୁଛି ଏବେ।
ହଁ।
ହଁ।
ତୁ ତ ଭବିଷ୍ୟତବାଣୀ କରିବୁ, ଆଉ ଯିଏ କରୁ ସେମାନେ କୁଆଡ଼େ ଯିବେ?
ଭବିଷ୍ୟତବାଣୀ ତୋର ଜାଣିବାର ଅଛି କି?
ହୁଁ।
ଆଁ?
ହୁଁ।
ମୁଁ ତୋତେ ଗୋଟେ ଜିନିଷ ଗ୍ୟାରେଣ୍ଟି ଦଉଛି, ଆଜି 6 ତାରିଖ, କାଲି 7 ତାରିଖ ହବ।
ହେଇରା ଭବିଷ୍ୟତବାଣୀ?
ଆଉ କେମିତି ଯେ?
ଦେଖେ, ମୁଇଁ ବି ଜାଣିଥିଲି, ଆଜି ବୁଧବାର, କାଲିକି ଗୁରୁବାର।
ଏଇଟା ନର୍ମାଲ ଥିଲା।
ହଁ।
ଖତରନାକ ବାଲା ଅଛି।
ହଉ ଦେଖି।
ଗଛ ବି ଉଡ଼େଇ ଦେବି।
ଇଏ ଦେଖି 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 ଦେଖି।
ତୁ ଶିଖିବା ପାଇଁ ଚାହୁଁଛୁ କି?
ହଁ।
ତୁ ଯଦି ଶିଖିବା ପାଇଁ ଚାହୁଁଛୁ, ମାନେ ମୁଁ ବହୁତ ବର୍ଷ ଆଗରୁ ଶିଖିଛି। ମିନିମମ୍ 40-50 ବର୍ଷ ହେଲାନ।
ଆଉ ଗୁରୁ 40-50 ବର୍ଷ ହେଲାନି?
ହଁ।
ତୁ ଜନ୍ମ ହେଇନଥିଲୁ, ଶିଖିଲୁନି?
ତୁ ଶିଖିବା ପାଇଁ ଚାହୁଁଛୁ, ଫାଷ୍ଟ ଆଗ ତୋତେ ଗୁରୁ ଦକ୍ଷିଣା ଦେବାକୁ ପଡ଼ିବ।
ହଁ, ଦକ୍ଷିଣା, ହଁ।
ହଁ।
କେତେ ଟଙ୍କା?
ଏଇ 300-400 ଭଳିଆ ଦେଲେ ହେବ ଆଉ।
ଦେବି 100।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या?
200।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ତ ଗାଇଜ୍, ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆଜି ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ତ ଗାଇଜ୍, ଆମ ବାଇକ୍ର ଟିକେ ହାଲତ ଚେକ୍ କର ଭାଇ। 3 ଦିନ ହେଲାଣି ଏଇ ଗୋଟେ ଜାଗାରେ ହିଁ ପଡ଼ିଛି, କାରଣ ନା ବାଇକ୍ରେ ଏତେ ସାରା ପ୍ରୋବ୍ଲେମ୍ ଆସିଲାଣି, ବଟ୍ KTM ସୋରୁମ୍ରେ ତାର କିଛି ସଲ୍ୟୁସନ୍ ନାହିଁ। ତ ମୋତେ ପୁରା ଅନକମ୍ଫର୍ଟେବଲ୍ ଲାଗୁଛି ବାଇକ୍ ଚଲେଇବା ପାଇଁ। କ'ଣ କରିବି କ'ଣ ନାହିଁ ମୁଁ ଜାଣିନି। ତ ସେମାନେ କିଛି ବି ଗୋଟେ ରିଜଲ୍ୟୁସନ୍ ବାହାର କରିପାରୁନାହାନ୍ତି। କ'ଣ କରାଯିବ ମୁଁ ଜାଣିପାରୁନି। ବଟ୍ ଏବେ ଯିବା, ବଢ଼ିଆ ଗୋଟେ ବ୍ଲଗ୍ ବନେଇବା। କୁଆଡ଼େ ବାହାରିଲ ଯେ?
ଆମ୍ବ ଶୁଖୁଛି।
ଆମ୍ବ ଶୁଖୁଛି ନାହିଁ, ଶୁଣୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
କଣ ଇମ୍ପୋର୍ଟାଣ୍ଟ କଥା?
ଏଇଟା ଶୁଖିଲା ଆମ୍ବ କ'ଣ କରିବ ଯେ?
ଆମ୍ବୁଲ।
ଆମ୍ବୁଲ ନେଇ ଆସ, ନେଇ ଆସ। ସରିଲା, ଶୀଘ୍ର ଛାଡ଼ିକିରି ଆସ, ଗୋଟେ କାମ ଅଛି। ଗାଇଜି, ଏବେ ଯିବା, ବୋଉ ସହିତ ଖାଲି ବକଚୋଦି କରିବା। ବୋଉ ଜଷ୍ଟ ଏଇଠି ଆମର ଥୋଇକି ଯାଇଛି ଆମର ଶୁଖିଲା ଆମ୍ବୁଲ। ତ ବୋଉ ଆସିବ ଏବେ। ତମକୁ ଶୁଣା ଯାଉନି କିଛି ଗୋଟେ ଜିନିଷ।
କଣ?
ମୁଁ ଡାକୁଛି ଯେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି ତମ ସହିତ।
କଣ? କଣ?
ମୋର କ'ଣ ହେଇଛି ମୁଁ ଜାଣିନି, ମୁଁ ଭବିଷ୍ୟତବାଣୀ କରୁଛି ଏବେ।
ହଁ।
ହଁ।
ତୁ ତ ଭବିଷ୍ୟତବାଣୀ କରିବୁ, ଆଉ ଯିଏ କରୁ ସେମାନେ କୁଆଡ଼େ ଯିବେ? ସେ ଶୋଇବେ କି?
ସେମାନେ ଶୋଇବେ କ'ଣ କରିବେ ମୁଁ ଜାଣିନି, ତାଙ୍କ ଚାକିରି ଏବେ ପୁରା ଖତରାରେ।
ହାରିଗଲି ଆଜ୍ଞା।
ଭବିଷ୍ୟତବାଣୀ ତୋର ଜାଣିବାର ଅଛି କି?
ହୁଁ।
ଆଁ?
ହୁଁ।
ମୁଁ ତୋତେ ଗୋଟେ ଜିନିଷ ଗ୍ୟାରେଣ୍ଟି ଦଉଛି, ଆଜି 6 ତାରିଖ, କାଲି 7 ତାରିଖ ହବ।
ଏଇଟା ଭବିଷ୍ୟତବାଣୀ?
ଆଉ କେମିତି ଯେ?
ଦେଖେ, ମୁଇଁ ବି ଜାଣିଥିଲି, ଆଜି ବୁଧବାର, କାଲିକି ଗୁରୁବାର।
ସେଟା ଭଲ ଆଉ।
ଆଉ ଭବିଷ୍ୟତବାଣୀ ନା ଏଇଟା?
ହଁ, ମୁଁ ତ କହିଲି, ତୁ ଶୁଣୁନୁ ମୋ କଥା।
ଆଉ ମୁଁ ତ କହିଲି, ତୁ ଶୁଣୁନୁ କଣ ପାଇଁ ମୋ କଥା?
ଯେ ତୁ ମୋଠୁ ଶିଖିଦେଲୁ ନା ଆଉ।
ହଁ।
ଆଜି ପରଠୁ ତୁ ମୋର ଶିଷ୍ୟ।
ଇଏ ସବୁ ତ ଆଜି 6 ତାରିଖ, କାଲି 7 ତାରିଖ, କିଏ ନ ଜାଣିଛି ଏଇଟା ଭବିଷ୍ୟତବାଣୀ?
ଆହୁରି ବହୁତ କଥା ବି ଜାଣିଛି।
ହଁ।
ତୁ ଜାଣିବା ପାଇଁ ଚାହୁଁଛୁ କି?
ଦେଖି।
ମୁଁ ଯେହେତୁ ତୋର ଗୁରୁ, ତୁ ମତେ ଗୁରୁ ଦକ୍ଷିଣା ଟିକେ ଦିଅ।
ହୁଁ। ହଁ, ଦେବି।
ଏଁ?
ହଁ।
ତୁ ଫାଷ୍ଟ ଆଗ କହ, ଶିଖିବା ପାଇଁ ଚାହୁଁଛୁ କି ଚାହୁଁନୁ?
ଚାହୁଁଛି।
ଚାହୁଁଛୁ?
ହଁ।
ପୁରା ଶିଖିବା ପାଇଁ ଚାହୁଁଛୁ କି ଅଧା?
ପୁରା।
ମାନେ ମୁଁ ଯାହା ଯେମିତି ଜାଣିଛି ଶିଖି, ମାନେ ମୋ ଗୁରୁ ଯିଏ, ମୁଁ ତାଙ୍କଠୁ ଯାହା ବି ଶିଖିଛି।
ସୋମବାର ମଙ୍ଗଳବାର କହିଲେ।
ଏଇଟା ନର୍ମାଲ ଥିଲା।
ହଁ।
ଖତରନାକ ବାଲା ଅଛି।
ହଉ ଦେଖି।
ଗଛ ବି ଉଡ଼େଇ ଦେବି।
ଇଏ ଦେଖି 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 ଦେଖି।
ତୁ ଶିଖିବା ପାଇଁ ଚାହୁଁଛୁ କି?
ହଁ।
ତୁ ଯଦି ଶିଖିବା ପାଇଁ ଚାହୁଁଛୁ, ମାନେ ମୁଁ ବହୁତ ବର୍ଷ ଆଗରୁ ଶିଖିଛି।
ହଁ।
ମିନିମମ୍ 40-50 ବର୍ଷ ହେଲାନ।
ଆଉ ଗୁରୁ 40-50 ବର୍ଷ ହେଲାନି?
ହଁ।
ତୁ ଜନ୍ମ ହେଇନଥିଲୁ, ଶିଖିଲୁନି?
ଏଇଟା ମତେ ମାନେ ଭବିଷ୍ୟତବାଣୀ ହଉଥିଲା କି ତୁ ଧରା ପୃଷ୍ଠକୁ ଗଲେ ଶିଖିବୁ। ହଁ, ଯେ ତୁ ଶିଖିବା ପାଇଁ ଚାହୁଁଛୁ କି?
ହଁ।
ଯଦି ତୁ ଶିଖିବା ପାଇଁ ଚାହୁଁଛୁ, ଫାଷ୍ଟ ଆଗ ତୋତେ ଗୁରୁ ଦକ୍ଷିଣା ଦେବାକୁ ପଡ଼ିବ।
ହଁ, ଦକ୍ଷିଣା, ହଁ।
ହଁ।
କେତେ ଟଙ୍କା?
ଏଇ 300-400 ଭଳିଆ ଦେଲେ ହେବ ଆଉ।
ଦେବି 100।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
200। ଆଉ ନେବୁ?
ଆଉ କେ?
500? 500, 500 ନେବୁ?
ମୋର ଭାଇ ପଇସା ଦରକାର ନାହିଁ, ଫ୍ରିରେ ଶିଖିବା ପାଇଁ ତମେ ଚାହୁଁଛ କି? ଆଁ?
ଏଇଟା ଶିଖିଲୁ ଏଇନେ 500 କହୁଥିଲୁ, ଏଖୁଣି ଫ୍ରିରେ ଶିଖେଇଦେବୁ।
ଏମିତି ଗୁରୁ ଦକ୍ଷିଣା ବୋଲେ କିଏ ଜାଣିଛି?
ଆଉ କେମିତି ଗୁରୁ ଦକ୍ଷିଣା?
କରମୂଳି ଫାଟିଯିବ ଆଉ। ଆଁ?
ହଁ।
ଏ ଜିନିଷ ହୁଏନି। ମୋ ମାଇଣ୍ଡରେ ଥିଲା ମୁଁ ତୋତେ ଏଇନେ ବର୍ତ୍ତମାନ ବହୁତ ବିଦ୍ୟା ଶିଖେଇ ଦେଇଥାନ୍ତି, କିନ୍ତୁ ଗୁରୁ ଉପରେ ତୁ ଅତ୍ୟାଚାର କଲୁ, ଏଇଟା କାମ ନାହିଁ।
କାମ ନାହିଁ।
ତୁ ଶିଷ୍ୟ ନାଁରେ ଗୋଟେ କଳଙ୍କ।
ଆଉ ଶିଷ୍ୟ ଦେଖିଆ।
ବେଦୀରେ ବାହାଘର ହେଲା ବେଳକୁ କେବେ ଦେଖିଛୁ?
ଦେଖିଛି।
ଦେଖିଛୁ? ଝିଅର ହାତ କଣ ପାଇଁ ମାଗାଯାଏ ଜାଣିଛୁ?
କଣ ପାଇଁ ମାଗାଯାଏ?
ଘର ଓଳେଇବା ପାଇଁ, ବାସନ ସଫା କରିବା ପାଇଁ।
ଭାତ ରାନ୍ଧିବା ପାଇଁ, ଲୁଗା ସଫା କରିବା ପାଇଁ, ଏଇଥିପାଇଁ ସବୁ।
ହଁ, ଗାଲ କୁଣ୍ଡେଇ ହଉଥାଏ। ତୋ ବାପା ମୋ ହାତ ମାଗିଛନ୍ତି ବୋଲି। ରସୁଣ ରୁଅ, ରସୁଣ କୁଷ, ଆଉ ଆମ୍ବ କାଟ, ଭାତ ରାନ୍ଧ, ଘର ଉଳ।
ଏଇଟା ସବୁ କାମ କରୁଛ।
ଏଇଟା କାମ କରୁଛୁ।
ଏଇଥିପାଇଁ ମୋ ବାପା ମାଗିଛି ଆଉ। ଠିକ ନା ଆଉ? ମୋ ବାପା ବି ବହୁତ ଚାଲାକ ଥିଲେ।
ଚାଲାକ ଥିଲେ, ହଁ।
ଆଁ?
ତୁ ମାଗିବୁନି କାହାକୁ।
ନା, ମୋର କଣ ଦରକାର, ହେ ଭୁଲ କିଏ କରିବ? ତୁ ଗୋଟେ ଜିନିଷ ଜାଣିଛୁ କି ନା ବୋଉ? ହାତରେ କଙ୍କି ବସିଲେ ପ୍ରେମ ହୁଏ, ପ୍ରଜାପତି ବସିଲେ ବାହାଘର ହୁଏ, ଆଉ ମଶା ବସିଲେ କଣ ହବ?
ବିନା ସ୍ତ୍ରୀରେ ପୁଅ ହବ।
କରନି କରନି ପ୍ରେମ ଜମା କରନି।